ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 23 ତାରିଖ ମାର୍ଚ୍ଚ ମାସ 2026 ମସିହା, ସୋମବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପଞ୍ଚମୀ। ସନ୍ଧ୍ୟା 6ଟା 38 ପର୍ଯ୍ୟନ୍ତ ପଞ୍ଚମୀ ରହିଛି। ଏହାପରେ ଆସିବ ଷଷ୍ଠୀ ତିଥି। ଏବେ ଚୈତ୍ର ଶୁକ୍ଳପକ୍ଷ ଯେଉଁ ଅଛି, ଏବେ ନବରାତ୍ର ଚାଲିଛି, ମାଙ୍କର ବାସନ୍ତିକ ଦୁର୍ଗା ପୂଜା ଚାଲିଛି। ଯେଉଁ ପଞ୍ଚମୀ ତିଥି ରହିଛି, ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର। ପଞ୍ଚମୀ ତିଥିରେ ଇଏ ନବରାତ୍ର ଚାଲିଛି, ବହୁତ ପବିତ୍ର ସମୟ ମଧ୍ୟ ଚାଲିଛି। ତେଣୁ ଯେଉଁ ପଞ୍ଚମୀ ତିଥିରେ କ'ଣ କରିବେ, ମା ସରସ୍ୱତୀଙ୍କର ଏ ଯେଉଁ ନବରାତ୍ର ଚାଲିଛି, ଗୋଟେ ସରସ୍ୱତୀ ମାଙ୍କର ଯନ୍ତ୍ର ଆଣିବେ। ଏଇ ଯନ୍ତ୍ରକୁ ପୂଜା କରି ଯନ୍ତ୍ର ଉପରେ ମା ସରସ୍ୱତୀଙ୍କୁ ରଖିବେ। ଦୁବରେ ଚନ୍ଦନ ଲଗାଇ ଅର୍ପଣ କରିବେ। ଚନ୍ଦନ ଘୋରିବେ। ଦୁବ ଦ୍ୱାରା ଚନ୍ଦନ ନେଇ ଓମ୍ ଐଂ ସରସ୍ୱତୀ ନମଃ ଜିଭରେ ଲେଖିବେ। ଏହା ବହୁତ ଶୁଭ ହୋଇଥାଏ। ଅନେକ ଥର କହିଛି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ କଥା କହୁଛନ୍ତି, ଦେଖନ୍ତୁ ଯେତେବେଳେ ଆପଣଙ୍କର ଯେଉଁମାନେ ଗୀତ ଗାଆନ୍ତି ନା, ଗୀତଟା କେମିତି ଜିଭ ଲେଉଟୁଛି, ତ ସେଇଟା ମା ସରସ୍ୱତୀଙ୍କର ଆଶୀର୍ବାଦ ବହୁତ ଦରକାର। ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ରିଆଲିଟି ଶୋରେ ଆସିଛନ୍ତି, ଯେଉଁମାନେ ଗୀତରେ ତାଙ୍କର କ୍ୟାରିୟର କରିବାକୁ ଚାହୁଁଛନ୍ତି, ନେମ୍ ଫେମ୍ ସବୁ ସେଥିରୁ ନେବାକୁ ଚାହୁଁଛନ୍ତି, ମା ସରସ୍ୱତୀଙ୍କ ଆରାଧନା ବହୁତ ଜରୁରୀ। ମା ସରସ୍ୱତୀଙ୍କର ଆରାଧନା ନ କଲେ, ମା ସରସ୍ୱତୀଙ୍କର ଆଶୀର୍ବାଦ ନ ମିଳିଲେ ଭଲ ସିଙ୍ଗରଟେ ହେଇପାରିବା? ଆଉ ଏକ କଥା, ଆପଣଙ୍କର ବାକ୍ ସିଦ୍ଧି, ଆପଣ କ'ଣ କଥାଟା କହୁଛନ୍ତି, ସେ କଥା କେତେ ଲୋକଙ୍କ ହୃଦୟକୁ ଛୁଉଁଛି। ଆପଣ ସପୋଜ ପ୍ରବଚନ ଦେଉଛନ୍ତି, ଆପଣ କାଉନସିଲର ଅଛନ୍ତି, ହିଲ୍ କରେଇବା, କାଉନସିଲିଂ ମାନେ ତ ଜଣକୁ ହିଲ୍ କରେଇବା ନା। ଦେଖିବେ ଜଣେ ଜଣେ ଡକ୍ଟର ଅଛନ୍ତି, ଆପଣ ତାଙ୍କର ମେଡ଼ିସିନରେ ଭଲ ହେବେନି, ତାଙ୍କ କଥାରେ ଆପଣ ଭଲ ହେଇଯିବେ, ହୁଏ କି ନାହିଁ? ତ ତାଙ୍କର ମେଡ଼ିସିନ ନେବା ଦେବା ପୂର୍ବରୁ ସେ ଯଦି ଦୁଇଟା କଥା କହିବେ ନା, ଆପଣ ସେଥିରେ ଏନର୍ଜେଟିକ୍ ରହିବେ, ଆପଣ ସେଥିରେ ବହୁତ ହିଲ୍ ହେବେ। ତ କାହିଁକି କେଉଁଠି ନା କେଉଁଠି ତାଙ୍କର ଜାତକରେ ବାକ୍ ସିଦ୍ଧିର ଯୋଗ ରହିଛି, କେଉଁଠି ନା କେଉଁଠି ମା ସରସ୍ୱତୀଙ୍କର ଆଶୀର୍ବାଦ, ଯେଉଁଟାକି ତାଙ୍କ ମେଡ଼ିସିନ ଖାଇବା ପୂର୍ବରୁ କଥାରେ ଅଧା ରୋଗ ଭଲ ହେଇଯାଏ। କୁହନ୍ତିନି ଅନେକ ସମୟରେ ଏଇ ଡକ୍ଟରମାନଙ୍କର କଥା ଶୁଣିଲେ ତ ରୋଗ ଭଲ ହେଇଯାଏ। କେମିତି? ଆପଣ ଗୋଟେ ପ୍ରୋବ୍ଲେମରେ ଅଛି, କୌଣସି କାଉନସିଲର ପାଖକୁ ଗଲେ ସେ ଆପଣଙ୍କ କଥା କହିଲେ ଆପଣ ହିଲ୍ କେମିତି ହେଉଛନ୍ତି? କିନ୍ତୁ ଆଉ ଜଣେ ଜଣେ କଥା କହିବେ କିଛି ଫରକ ପଡ଼ିବନି, କିନ୍ତୁ ଜଣେ ଜଣଙ୍କର ପଦେ ପଦେ କଥାରେ ଆପଣ କେମିତି ଭାବରେ ଚେଞ୍ଜ ହୁଅନ୍ତି? ସେଇଟା ହେଉଛି, ସେଇଟା ଥାଏ ଦ୍ୱିତୀୟ ଭାବ ଏବଂ ବାକ୍ ସିଦ୍ଧି ଯୋଗ। ମା ସରସ୍ୱତୀଙ୍କର ଆଶୀର୍ବାଦ ନହେଲେ ଏସବୁ ଜିନିଷ ହେଇପାରିବନି। ତେଣୁ ଆପଣ ଯଦି ପ୍ରବଚନ, କଥା, କାଉନସିଲର ଅଛନ୍ତି, ମାନେ କଥା କହିକି ଇନକମ୍ କରିବା, କଥା ଦ୍ୱାରା ପ୍ରସିଦ୍ଧି ଲାଭ କରିବା, ଆଉ ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ। ବାକ୍ସିଦ୍ଧି ଯୋଗକୁ ବହୁତ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ନିଜ ପ୍ରଫେସନରେ କମ୍ କଥା ଯେତିକି ଦରକାର କହିବେ, ବାକି ଅନ୍ୟ ସମୟରେ ବହୁତ ନୀରବତା ରକ୍ଷା କରିବେ ଆଉ ସବୁବେଳେ ସତ କହିବାକୁ ଚେଷ୍ଟା କରିବେ। ମିଛ କହିଲେ ବାକ୍ସିଦ୍ଧି ଯୋଗଟା କଟି ଯାଇଥାଏ, ସତ କହିବେ ପୁରା। ତ ସେଥିପାଇଁ ଯେହେତୁ ଇଏ ନବରାତ୍ର ଚାଲିଛି, ଆପଣ କ'ଣ କରିବେ, ଚନ୍ଦନକୁ ଘୋରି ସେଥିରେ ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ଲେଖିବେ। ଆପଣମାନେ ଛୋଟ ପିଲାଙ୍କୁ ଖାଲି ଲେଖି ଦିଅନ୍ତୁନି, ବଡ଼ ପିଲାମାନେ ଯେଉଁମାନେ UPSC ପାଇଁ ପଢ଼ାପଢ଼ି କରୁଛନ୍ତି, ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ପଞ୍ଚମୀ ତିଥିରେ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସବୁ ସିଙ୍ଗର ଯେଉଁମାନେ ସେମାନଙ୍କ ପାଇଁ, ଯେଉଁମାନେ ଗୀତର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କଲେ ବହୁତ ଭଲ ହେବ। ମାଙ୍କର ଆଶୀର୍ବାଦ ବହୁତ ଜରୁରୀ, ମା ସରସ୍ୱତୀଙ୍କର ଆଶୀର୍ବାଦ ବହୁତ ଜରୁରୀ। ପଞ୍ଚମୀ ତିଥି ସନ୍ଧ୍ୟା 6ଟା 38 ପର୍ଯ୍ୟନ୍ତ ରହୁଛି। କୃତିକା ନକ୍ଷତ୍ରରେ ରାତ୍ର 8ଟା 49 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ସକାଳ 7ଟା 22ରୁ 8ଟା 52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 52ରୁ 7ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 41ରୁ 1ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 42ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି, ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଇନକମ୍ ସୋର୍ସ ବଢ଼ିବ, କଥାବାର୍ତ୍ତା ତୀବ୍ର ରହିବ, ବହୁତ ମାନେ ସ୍ପିଡ଼ କଥା, ଅଧିକ କଥା କହିବେ, ସେଇଟା ଆଜି ପାଇଁ ଆପଣଙ୍କ ପାଇଁ ଭଲ ହେବ ନାହିଁ। ସବୁବେଳେ କହିଥାଏ କମ୍ କଥା କହିବେ, ଯେତିକି ଜରୁରୀ, ଯେତିକି ଦରକାର। ଆଜି ସେଇଟା ନାହିଁ, ଆଜି ବେଶୀ କହିବାକୁ ଇଚ୍ଛା ହେବ, ଆଉ ଯେଉଁଠି ଆପଣ ଅଧିକ କଥା କହିବେ ସେ ଜାଗାରେ ଆଜି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ପସନ୍ଦର ଖାଦ୍ୟ ମିଳିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ସ୍କିନ୍ର ପ୍ରୋବ୍ଲେମ୍ ଆସିପାରେ। ଶିକ୍ଷା କ୍ଷେତ୍ର ଶୁଭ ରହିବ, କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, କଳା କ୍ଷେତ୍ରରେ ଯେଉଁମାନଙ୍କର କାର୍ଯ୍ୟ ରହିଛି, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। କିନ୍ତୁ ବାଣୀକୁ କଣ୍ଟ୍ରୋଲ ଭିତରେ ରଖିବେ। ଆଜି ଗୋଟେ ଛୋଟ କଥା କହୁଛି, ଯେତେବେଳେ ପାଟିକୁ ଆମେ ଖୋଲିବା ପ୍ରୋବ୍ଲେମ୍ ତ ସେଇ ଜାଗାରେ ନା। ନୀରବତା, ଶୁଆ ବେଶୀ କଥା କହେ ତ ସେଥିପାଇଁ ତ ସେ ପଞ୍ଜୁରୀ ଭିତରେ ଅଛି ନା। ମାଛ ପାଟି ଖୋଲେ ସେଥିପାଇଁ ତ ସେ କଣ୍ଟାରେ ପଡ଼ିକି ଉଠିଯାଏ, କାହାର ଖାଦ୍ୟ ଆହାର ହେଇଯାଏ। କମ୍ କଥା କହିବେ ଆଜି, କଥାବାର୍ତ୍ତା ପୁରା କମ୍, ଆବଶ୍ୟକ ନାହିଁ। ଯେଉଁଠି ଯେତିକି ଯିଏ ପଚାରିବେ ସେତିକି ଆନ୍ସର୍ ଦେବେ, ତାଠୁ ଗୋଟେ ପଦ ସିଙ୍ଗଲ ୱାର୍ଡ଼ ପାଟିରୁ ବାହାର କରିବେନି, ତେବେ ଯାଇକି ଆପଣ ଜିତିବେ। ନହେଲେ ଆପଣ କଥାରେ କହୁ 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 କ'ଣ କହିଦେବେ, ଚାଲିଲା କଥା। କଣ୍ଟ୍ରୋଲ, ହେଲ୍ଥର କେୟାର ନେବେ। କିନ୍ତୁ ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କର କାର୍ଯ୍ୟ ଭଲ ହେବ, ବିଜନେସ୍ ଭଲ ହେବ, ଏସବୁ ଆସିବ। କିନ୍ତୁ କୌଣସି ଜିନିଷର ମାନେ ଆପଣଙ୍କର ଘର ହେଲା, ଭୂମି ହେଲା, ଗାଡ଼ି ହେଲା, ଏହାକୁ ନେଇ ମନ ଭିତରେ ନା କୌଣସି ଗୋଟେ ନେଗେଟିଭ୍ ଭାବନା ଆପଣଙ୍କ ଭିତରେ ଆସିବ, କିମ୍ବା ଆପଣ ସେଇ ଜିନିଷକୁ ନେଇ ଆପଣ ବହୁତ କିଛି ଗୋଟେ ନେଗେଟିଭ୍ ଭାବିବେ, ଭୟ ଆସିବ। କୌଣସି ଘରର ଭଡ଼ା, ଜାଗା ମିଳିବାର ଟଙ୍କା, ମାନେ କିଛି ଗୋଟେ ଟଙ୍କାର କାରବାର ଯେଉଁଟାକି ଜାଗା ଭୂମି ଉପରେ ଆସୁଥିବ, ସେଇଟାରେ କିଛି ପ୍ରୋବ୍ଲେମ୍ ହେଇପାରେ ବା ସେଇ ଜିନିଷକୁ ନେଇ ଆପଣ ଅଧିକ ଭାବିପାରନ୍ତି। ଯେତେ ଭାବୁଛନ୍ତି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ କଥା ବେଶୀ କାହାକୁ କହିବେ ନାହିଁ, ଚୁପଚାପ ନିଜ କାର୍ଯ୍ୟ କରିବେ। କହିଲେ ପରା ପ୍ରୋବ୍ଲେମ୍, ବୁଝୁନାହାନ୍ତି କାହିଁକି? କହିଲେ ଅସୁବିଧା ହେବ ଆପଣଙ୍କର। ସବୁ କଥା ଭିତରେ ରଖିବେ, ଯେଉଁଠି ଯେମିତି କରିବାର କଥା କରିବେ, କଥା ବନ୍ଦ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁ ଜିନିଷ ଆଜି ଆପଣ ସୌଖିନ ଜିନିଷ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଏଇଟା ଘର ପାଇଁ କିଣିବି, ସେଟା ମୋ ପାଇଁ କିଣିବି, ସେଟା ଫ୍ୟାମିଲି ପାଇଁ କିଣିବି, ଏମିତି ସବୁ ଇଚ୍ଛା ଆପଣଙ୍କର ହେବ। ଏହା ଭିତରେ ଦାନ, ଧର୍ମ, ପୁଣ୍ୟ ଏସବୁ କାର୍ଯ୍ୟ ବହୁତ କରିବେ। ଇମୋସନ୍ ବହୁତ ଆପଣ ରହିବେ, ଅନ୍ୟ ପାଇଁ ଚିନ୍ତା କରିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟ କାର୍ଯ୍ୟକୁ ଅନ୍ୟକୁ ଅନ୍ୟ ଜଣଙ୍କର କାର୍ଯ୍ୟ ବହୁତ ଭାରି ପଡ଼ିଥିବ ତାକୁ ମଧ୍ୟ ହେଲ୍ପ କରିବେ, କିନ୍ତୁ ନିଜ ଉପରେ ଫୋକସ୍ ମଧ୍ୟ ବହୁତ କରିବେ, ନିଜର ହେଲ୍ଥ ଉପରେ, ନିଜ କ୍ୟାରିୟର ଉପରେ, ନିଜ ବିଜନେସ୍ ଉପରେ, ନିଜର ଫ୍ୟାମିଲି ଲାଇଫ୍ ଉପରେ, ନିଜର ଯାହା ନିଜ ସହିତ ଯୋଡ଼ି ହୋଇକି ଥିବା କିଛି କାର୍ଯ୍ୟ ଯେଉଁଥିରେ ନିଜର ଉନ୍ନତି ଆସୁଛି, ଯେଉଁଥିରେ ନିଜର ଆଗକୁ ଉନ୍ନତି ହେବ, ଯେଉଁ ଜିନିଷରେ ଆପଣଙ୍କର ପାଇବାର କିଛି ଥିବ, ଯେଉଁଠି ଆପଣଙ୍କର ହକ୍ ଥିବ, ତାରି ଉପରେ କାର୍ଯ୍ୟ କରିବେ। ନିଜକୁ ବହୁତ ସଜାଡ଼ିବେ ଆଜି ଆପଣ। କେଉଁ ଜିନିଷ ଆପଣଙ୍କ ଦ୍ୱାରା କରିବାର ନଥିଲା ତାକୁ କରିଛନ୍ତି, ସେସବୁ ଜିନିଷକୁ ଆଜି ଆପଣ ବହୁତ ଭାବିବେ, ତା ଉପରେ କାର୍ଯ୍ୟ କରିବେ। କେଉଁ ଜାଗାରେ ଆପଣଙ୍କର ବିଜନେସ୍ କଲେ ଭଲ ହେବ, କେଉଁ ବ୍ୟକ୍ତିଙ୍କ ସହିତ ଆଜି ଭେଟ କରିବାର ଅଛି, କେଉଁ ଜାଗାକୁ ଯିବାର ଅଛି, କିଛି ବି ବେଷ୍ଟ ରହିବ ଆପଣଙ୍କ ପାଇଁ। ସେମିତି ନିଜ ପାଇଁ ଆଜି ବହୁତ ଧ୍ୟାନ ଦିଅନ୍ତୁ, ନିଜ ପାଇଁ କାର୍ଯ୍ୟ କରନ୍ତୁ, ହେଲ୍ଥକୁ ଜଗନ୍ତୁ। ହେଲ୍ଥ କିଛି ଖରାପ ହେବନି, କିନ୍ତୁ ହେଲ୍ଥକୁ ଆପଣ ଜଗିବେ। କେମିତି ଭାବରେ ଆପଣଙ୍କର କିଛି ଖାଦ୍ୟରେ ହେଲା, ଆପଣଙ୍କର ଯିବା ଆସିବାରେ ହେଲା, ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟରେ କିଛିଟା ପରିବର୍ତ୍ତନକୁ ଆଜି ଆପଣ ଆଣିବେ, ଆଉ କିଛି ନୂଆ ଜିନିଷକୁ ଆଜି ଆପଣ ଆଡ଼୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ ରହିଛି। କୌଣସି ଜିନିଷକୁ ନା ଆପଣ ଓଭର କନଫିଡେନ୍ସ ଆଜି ହେବେନି। ଯେଉଁ ଜିନିଷରେ ଆପଣ ଓଭର କନଫିଡେନ୍ସ ମାନେ ହଁ, ମୋର ଇଣ୍ଟରଭ୍ୟୁ ହେଇଯିବ, ମୁଁ ଏ ଜବ୍ ଛାଡ଼ି ଦେଉଛି। ସେପଟୁ ଅଫର୍ ଲେଟର୍ ଆସିବା ପରେ ବଟ୍ ଜବ୍ ଛାଡ଼ା ହେଇଯାଇଥିବ, ସେପଟୁ କିଛି ଆସିବନି। ସେଇଭଳିଆ କଥା। ଖର୍ଚ୍ଚ ବହୁତ ଅଧିକ, ମନରେ କଷ୍ଟ ଅଧିକ, ପରିବାରର କିଛି ଜିନିଷ ଲସ୍ ହେଇପାରେ, ଫ୍ୟାମିଲିର କିଛି ଲସ୍ ହେଇପାରେ, ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ ବା ଫ୍ୟାମିଲି ପାଇଁ ଆପଣ କିଛି ଲସ୍ କରିପାରନ୍ତି, ଦେଇପାରନ୍ତି, ଦେବା ଦାୟିତ୍ୱ ଆପଣଙ୍କୁ ବେଶୀ ନେବାକୁ ପଡ଼ିପାରେ। ଚୋରିର ସମ୍ଭାବନା ରହିଛି, ଖର୍ଚ୍ଚ ଅଧିକ ରହିଛି। ଆପଣଙ୍କୁ ଟ୍ରେନରେ ଟିକେଟ୍ କରିକି ଆଜି ଯିବାକୁ ପଡ଼ିବ, କରିବେନି ମାନେ ସେମିତି ଚଢ଼ିଯିବେନି, ଟ୍ରେନରେ ଯିବେନି, ବା ଆପଣଙ୍କୁ କୌଣସି ଗାଡ଼ିର ଅସାବଧାନତା ପ୍ରୋବ୍ଲେମ୍ ଦେବ ବହୁତ ଆଜି। ଫାର୍ଷ୍ଟ କଥା, ଟ୍ରେନରେ ଟିକେଟ୍ କରିଯିବେ। ଦ୍ୱିତୀୟ କଥା ହେଲା, ଟ୍ରେନ୍ ଯାଉଥିବ ଦୌଡ଼ିକି ଯାଇକି ବସିବେନି, ଟ୍ରେନ୍ ରହିନଥିବ ତା ଭିତରୁ ସେଠି କିଛି ଏକ୍ସରସାଇଜ କରିବେନି, ମାନେ ଡେଆଁ ଡେଆଁ ଡେଇଁ କରିବେନି, ପ୍ରୋବ୍ଲେମ୍ ହେଇଯିବ ଆଜି। ପାଦରେ ଆଘାତ ଲାଗିଯିବ, ପାଦ, ଆଣ୍ଠୁ, ଗୋଡ଼ ଏସବୁ ଆସିବ, ନହେଲେ ଫେସ୍ରେ ପ୍ରୋବ୍ଲେମ୍ ହେବ। ଆଜି ଆପଣ କୌଣସି ଜିନିଷକୁ ଦେବାକୁ ମାନେ ଭାବିବେନି କି ଏଇଟା ମୁଁ ଦେଲେ ହିଁ ଜିନିଷଟା କମ୍ପ୍ରମାଇଜ୍ ହେଇଯିବ, ନା ସେମିତି ହେବନି। ଆପଣଙ୍କୁ ବେଶୀ ଲସ୍ କରିବାକୁ ପଡ଼ିପାରେ। ପାଠପଢ଼ାରେ ପିଲାଙ୍କର ମନ ଲାଗିବନି, ଖର୍ଚ୍ଚ ଅଧିକ ରହିଛି, ଯାତ୍ରା କଷ୍ଟ ରହିବ, ଯିବେ କିନ୍ତୁ କାର୍ଯ୍ୟ ସେ ଜାଗାରେ ନ ହୋଇପାରେ, ମନ ବିଚଳିତ ବହୁତ ଅଧିକ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବାଧା ବହୁତ ରହିବ, ସମସ୍ୟାଯୁକ୍ତ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଲାଭବାନ ବହୁତ ରହିବେ। ନିଜର ଦୁନିଆରେ ଆପଣ ନିଜକୁ ସେମିତି ଜାଗାରେ ଦେଖିବେ, ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ହାଇ ଲେବୁଲରେ ରହିବ, ଇନକମ୍ ସୋର୍ସ ବହୁତ ଅଧିକ ଆସିବ, ଉଚ୍ଚ କୋଟିର ଭାବନା, ଉଚ୍ଚ କୋଟିର ବ୍ୟକ୍ତି, ଉଚ୍ଚ କୋଟିର ସ୍ଥାନ, ସବୁ ଜିନିଷ ଆଜି ଉଚ୍ଚାରେ ଉଚ୍ଚାରେ, ମାନେ କୌଣସି ଜିନିଷକୁ ଆଜି ଆପଣ ଏତେ ଛୋଟରେ ଦେଖିବେନି। କିଏ କ'ଣ ନେଲା ନେଇଯାଉ, କ'ଣ ହେଲା, ୟୁନିଭର୍ସ ଆମକୁ ଦେବ ଅଧିକ, ଏଇ ପ୍ରକାରର ମାଇଣ୍ଡ ସେଟ୍ ଆଜି ଆପଣଙ୍କର ରହିବ। ଖାଲି ରହିବନି, ସେଇ ଅନୁସାରେ ଆପଣଙ୍କ ପାଖକୁ ଜିନିଷ ଗୁଡ଼ାକ ବି ସେମିତି ହେବ। ସାକ୍ଷାତ ଭଲ ହେବ, ଲଭ୍ ଲାଇଫ୍ ଭଲ, ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ଅର୍ଥ ଆସିବ, ଉପହାର ମିଳିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା, ମନରେ ଖୁସି, ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ସବୁ ତ ଭଲ, ବହୁତ କିଛି ନୁହେଁ, 100ରୁ 100 ଭଲ ଆପଣଙ୍କ ପାଇଁ। ଗୁଡ୍ ନ୍ୟୁଜ୍ ଆସିବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଉପହାର ମିଳିବ, ଆରାମ ମିଳିବ, ସବୁ ତ ଭଲ ଅଛି। ଲାଇମ୍ ଲାଇଟ୍ରେ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଭଲ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ, ରେଷ୍ଟଲେସ୍, ନୂଆ ଅପରଚ୍ୟୁନିଟି ଆସିବ, କର୍ମରେ ସଫଳତା ଆସିବ, ପ୍ରମୋସନ୍ ପଦୋନ୍ନତି ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, କର୍ମକ୍ଷେତ୍ରରେ ସଫଳତା ରହିବ, ପରିଶ୍ରମ କିନ୍ତୁ ଅଧିକ ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ କିନ୍ତୁ ପ୍ରଭାବିତ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଚମକିବ, ଉପହାର ଆପଣଙ୍କୁ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ଡିଲ୍ କିଛି ହେଇପାରେ, ଅପରଚ୍ୟୁନିଟି ଆସିବ, ବିବାଦ ଅନ୍ତ ହେବ, ଫ୍ରି ହେବେ, ମନସ୍କାମନା ପୂରଣ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ କୌଣସି ଏକ ଜିନିଷରେ ଆପଣଙ୍କ ଡାଉଟ୍ ଥିଲା, କୌଣସି ଜିନିଷରେ କିଏ ଆପଣଙ୍କୁ ହଇରାଣ କରିଥିଲେ, କୌଣସି ହକ୍ ଆପଣଙ୍କର ଚାଲିଯାଇଥିଲା, ସେ ସବୁ ଭୁଲି ଯାଆନ୍ତୁ, ବହୁତ କିଛି ନୂଆ ଆସିବ ଆପଣଙ୍କ ପାଖକୁ। 2 ଯାଇଥିଲା 200 ଆସିବ, ସେମିତି ଭାବରେ ମାଇଣ୍ଡ ସେଟ୍ କରିକି ରଖନ୍ତୁ, ପଜିଟିଭ୍ ପୁରା ରୁହନ୍ତୁ, ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ଅଧିକ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ବିବାଦ, ଅଶାନ୍ତି ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ହେବ, ବ୍ୟବସାୟରେ ବାଧା ରହିଛି, କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଆସିପାରେ। ମାନସିକର ପ୍ରେସରଟା, ମାନେ କୌଣସି ଜିନିଷର ପ୍ରେସର ଭିତରେ ଆପଣ ରହିବେ, କୌଣସି ସୁଯୋଗ ହାତ ପାଖରୁ ଆସିକି ଚାଲି ଯାଇପାରେ, ଯାତ୍ରା କଷ୍ଟ ରହିଛି, କେୟାରଫୁଲ୍ ରହିବେ, ନିଶାଦ୍ରବ୍ୟ ନେବେନି, କାହା ସହିତ ଝଗଡ଼ା କରିବାର କିଛି ଆବଶ୍ୟକତା ହିଁ ନାହିଁ। ଝଗଡ଼ା ସବୁବେଳେ କହୁଛି, ଝଗଡ଼ା କଲେ ହିଁ କ'ଣ ହେବ, ଟାଇମ୍ ୱେଷ୍ଟ ହେବ, ଆପଣଙ୍କର 4-5 ଘଣ୍ଟା ଡିଷ୍ଟର୍ବରେ କଟିବ। କ'ଣ ପାଇଁ? ନିଜକୁ ଭଲ ପାଆନ୍ତୁ, ନିଜକୁ ସବୁବେଳେ କହୁଛି, ନିଜକୁ ଭଲ ପାଆନ୍ତୁ ତ ନିଜେ ଭଲରେ ରହିବେ। କାହା କଥାରେ ମୁଣ୍ଡ ଭରିବେନି, କିଛି କେୟାର ହିଁ କରିବେନି। କିଏ ଝଗଡ଼ା କଲା କରିଥାନ୍ତୁ, କିଏ କରୁଛନ୍ତି ଆପଣ ଶୁଣିବେନି, ସେସବୁ କିଛି ଉତ୍ତର ଦେବେନି କିଛି, ବୁଝିଲେ? ନିଜକୁ ଡିଷ୍ଟର୍ବ କରିବେନି। ଏମିତିରେ ଦିନ ଭଲ ନାହିଁ, ଗାଡ଼ି ଧୀରେ ଚଲେଇବେ, ଝଗଡ଼ା, ଅଶାନ୍ତି, ବିବାଦ, କିଛି ଥଟ୍ଟା ମଜା କିଛି ନାହିଁ ଆଜି। ନିଜ କାର୍ଯ୍ୟରେ ଫୋକସ୍ କରିବେ, ନିଜ କର୍ମ ଯାହା ଯେଉଁଟା ଅଛି ଆପଣଙ୍କର। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ିବେ, ପାଠ ପଢ଼ିବା କାମ। ଆଉ ବିଜନେସ୍ ଅଛି, ଆପଣ ବିଜନେସ୍ରେ ଫୋକସ୍ କରିବେ। କଷ୍ଟମର ସହିତ କିଛି କ'ଣ କହିଲେ ହଁ ନାଁରେ କାମ ଛାଡ଼ିଦେବେ। ବେଶୀ କଥା କହିଲେ ଏନର୍ଜି ଯାଏ, କହିବେନି ବେଶୀ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ବହୁତ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଅନେକ ବିବାଦର ଅନ୍ତ ଘଟିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଡ୍ରେସ୍, କପଡ଼ା, ଶାଢ଼ୀ, ପ୍ୟାଣ୍ଟ ସାର୍ଟ କପଡ଼ା ହେଲା, ଯେତେ ସବୁ ଜୁଏଲାରୀ ହେଲା, ଯେତେ ନିଜର ଜିନିଷ ସବୁ କିଣାକିଣି କରିବେ। ଦିନ ବହୁତ ଭଲ ରହିଛି, ମନରେ ବହୁତ ଖୁସି, ଭଲ ଅଛି ଦିନ। ଲଭ୍ ଲାଇଫ୍ ଭଲ, ଫ୍ୟାମିଲି ଲାଇଫ୍ ଭଲ, ସବୁ ଭଲ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ବିବାଦ ଦେଖାଦେବ, କାର୍ଯ୍ୟରେ ବାଧା ଆସିବ, ଶତ୍ରୁ ବୃଦ୍ଧି ହେବେ, ଲୋନ୍ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ। ଟେନସନ୍ ଭିତରେ କାହିଁ ରହିବାକୁ ଯିବେ? କିଛି କାହାକୁ ଶତ୍ରୁ ଆଜି ଝଗଡ଼ା କରିବେ, କିଛି ଆପଣଙ୍କୁ କିଛି କଥା କହିବେ ଯେଉଁଥିରେ ଆପଣ ଟେନସନ୍ ହେଇଯିବ। ଶୁଣିବେନି କାହା କଥା। କିଏ ଆପଣଙ୍କ ଶତ୍ରୁ ବିଷୟରେ କହିଲେ ବି ଆପଣ ଶୁଣିବେନି। ସେସବୁ ଶୁଣିଲେ ଟେନସନ୍। ସେମିତି ଦିନ ଆପଣଙ୍କ ପାଇଁ, କେହି କାହା କଥା ଶୁଣିବେନି। ନିଜ ମନରେ ରାଜା ହେଇକି ଚଳିବେ ନା, କାହିଁ ଶୁଣିବାକୁ ଯିବେ? ଦିନ ପୁରା ଭଲ ନାହିଁ। ଶୁଣିଲେ ଆପଣଙ୍କର ରାଗ ଆସିବ, ଚିଡ଼ଚିଡ଼ା ହେବ, ସମୟ ଖରାପ ହେବ। ଆପଣଙ୍କର ଗୋଟିଏ ମୁହୂର୍ତ୍ତକୁ ବି ଆପଣ ଅନ୍ୟ କାହାକୁ ଦିଅନ୍ତୁନି। ଆପଣ ସେ ପ୍ରତି ମୁହୂର୍ତ୍ତକୁ ଖୁସିର ସହିତ କାଟନ୍ତୁ। ଆପଣଙ୍କର ସମୟ ଆଉ କିଏ ନେଇଯିବ ଆଉ ଅନ୍ୟ ପ୍ରୋବ୍ଲେମରେ ଆପଣ ରହିବେ, ସେମିତି ତ କେବେ ନୁହେଁ। ଷ୍ଟ୍ରଙ୍ଗ ରହିବେ ଆଜି, ପୁରା ଷ୍ଟ୍ରଙ୍ଗ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଖୁସି ଆସିବ, କାର୍ଯ୍ୟରେ ଥିବା ବାଧା ଦୂର ହେବ, ସମ୍ମାନ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ, ସନ୍ତାନ କ୍ଷେତ୍ର ଅତି ଉତ୍ତମ, ଯାତ୍ରା ତ ତାଠୁ ଭଲ, ଉପହାର ତ କେତେ ସୁନ୍ଦର ମିଳିବ, ଅର୍ଥ ତ କୁଆଡ଼ୁ କୁଆଡ଼ୁ ଆଜି ଆପଣଙ୍କ ପାଖକୁ ଆସିଯିବ, ବିଜନେସ୍ ତ କାହିଁରେ କ'ଣ ରହିବ ଆପଣଙ୍କର, ଶିକ୍ଷା ତ ଭଲ ରହିବ, ଚାକିରି ଭଲ ରହିବ, ପରିବାର, କେଉଁ ଜିନିଷଟାକୁ କହିବି ଆଉ କେଉଁଟା ଖରାପ ଅଛି? ସବୁ ଜିନିଷ ବହୁତ ଭଲ ଅଛି। ଖୁସି ବହୁତ ରୁହନ୍ତୁ ଆଜି, ପ୍ରତି ମୁହୂର୍ତ୍ତକୁ ଖୁସିରେ କାଟନ୍ତୁ। ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ, ସବୁ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଯାତ୍ରା ଶୁଭ ରହିବ। ଘର ବା ଗାଡ଼ି ପାଇଁ ଆପଣଙ୍କୁ ଲୋନ୍ ମିଳିପାରେ, ଘର ନେଇପାରନ୍ତି, ଜାଗା ନେଇପାରନ୍ତି, ଗାଡ଼ି କିଣିପାରନ୍ତି, ଗାଡ଼ିର ଇନ୍ସୁରାନ୍ସ ଭରିପାରନ୍ତି, ଗାଡ଼ି ଗ୍ୟାରେଜରୁ ଆସିପାରେ, ଏସବୁ ରହିବ। ମନରେ ଖୁସି ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ ଏବଂ ସମ୍ମାନ ମିଳିବ ଆପଣଙ୍କୁ, ଖୁସି, ବନ୍ଧୁ ସହଯୋଗ ଏସବୁ ରହିଛି। ଘର ପାଇଁ ଜିନିଷ କିଣାକିଣି କରିବେ, ଘର କାର୍ଯ୍ୟରେ ବେଶୀ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, ଫୋନ୍ରେ ବହୁତ କିଛି କଥା ହେବେ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ମନରେ ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ହେବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ବିଦେଶରୁ କିଛି ଖୁସି ଖବର ଆସିପାରେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ହାତରେ ଥିବା ପ୍ରୋବ୍ଲେମ୍ ଦୂର ହେବ, କମ୍ୟୁନିକେସନ୍ ବେଷ୍ଟ ରହିବ ଆପଣଙ୍କ ପାଇଁ। ଆଜି ନୂଆ ନମ୍ବର ଆଡ଼୍ ହେବ। କୌଣସି ଇଭେଣ୍ଟର କାର୍ଯ୍ୟ ହେଲା, ଯଦି ଆପଣ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଇଏ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।